ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଆ ଟ୍ୟୁଟର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଇନାଲି +3 ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ସ୍ପଟ୍ରେ ଆଡ଼ମିସନ୍ ହେବାକୁ ଇଚ୍ଛା ପ୍ରକାଶ କରୁଥିଲେ, କିମ୍ବା ଯେଉଁମାନଙ୍କର ବି ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଥିଲା, କିମ୍ବା ଯେଉଁମାନଙ୍କର ବି ୱେଟିଂ ଲିଷ୍ଟରେ ନାଁ ଆସିଥିଲା, ତୁମ ସମସ୍ତଙ୍କ ପାଇଁ ଏ ନୋଟିସଟି ଜାଣିବା ନିହାତି ଆବଶ୍ୟକ। କାରଣ ଯେଉଁ ହେଭି ରେନଫଲ୍ ଯୋଗୁଁ ଡେଟ୍ଟି ଏକ୍ସଟେଣ୍ଡ ହୋଇଯାଇଛି, ଯାହାଦ୍ୱାରା କି ତୁମେମାନେ ଯେଉଁମାନେ ସିଲେକ୍ସନ୍ ଲିଷ୍ଟରେ ଆସିଥିଲ, କୌଣସି କାରଣବଶତଃ ଯାଇ ଆଡ଼ମିସନ୍ ହେଇପାରିନ, ତୁମେମାନେ ପୁଣି ଥରେ ଯାଇକି ଆଡ଼ମିସନ୍ ହେଇପାରିବ। ଆଉ ଯେଉଁମାନେ ତ ୱେଟିଂ ଲିଷ୍ଟରେ ଅଛ, ସେମାନଙ୍କୁ ମୁଁ କହି ରଖିଛି ପୂର୍ବ ଭିଡ଼ିଓ ମାନଙ୍କରେ କେମିତି ତୁମମାନେ ସିଲେକ୍ସନ୍ ଲିଷ୍ଟରେ ତୁମ ନାଁଟିକୁ ଆଣିବ। ଠିକ୍ ଅଛି, ତ ଦେଖ, ସର୍ବପ୍ରଥମେ ଜାଣିବା କି ତୁମର ଯେଉଁ ସିଲେକ୍ସନ୍ ଲିଷ୍ଟଟି କେବେ ପବ୍ଲିଶ ହେଇଥିଲା। ଅଗଷ୍ଟ 11 ତାରିଖରେ ପବ୍ଲିଶ ହୋଇଥିଲା ଏବଂ ତୁମର ଅଗଷ୍ଟ 12 13ରେ କ'ଣ ଥିଲା ନା ତୁମର ଆଡ଼ମିସନ୍ ଥିଲା। ସୋ ଯେଉଁ ହେଭି ରେନଫଲ୍ ଯେଉଁ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ହେଭି ରେନଫଲ୍ ଯୋଗୁଁ ତୁମମାନଙ୍କ ଡେଟ୍ଟି ପ୍ଲାନ୍ ଏକ୍ସଟେଣ୍ଡ ହେଇଯାଇଛି। ଫାଇନାଲି କ'ଣ ରହିଛି ଡିଟେଲ୍ସ, ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ହଁ, ଭିଡ଼ିଓ ଏଣ୍ଡରେ ମୁଁ ପୁଣି ଥରେ କହି ରଖିବି, କେଉଁମାନେ ଯେଉଁମାନେ ବି ୱେଟିଂ ଲିଷ୍ଟରେ ଅଛ, ସେମାନେ କେମିତି ଯାଇକି ତୁମମାନଙ୍କର ନାଁକୁ ସିଲେକ୍ସନ୍ ଲିଷ୍ଟରେ ଆଣିବ। ଠିକ୍ ଅଛି, ସର୍ବପ୍ରଥମେ ଦେଖ, ମୁଁ ସାମ୍ସର ଅଫିସିଆଲ୍ ୱେବସାଇଟ୍ ପଳେଇ ଆସୁଛି। ଦେନ୍ ମୁଁ କ୍ଲିକ୍ କଲି ଗ୍ରାଜୁଏସନ୍ +3 ଉପରେ। ଦେନ୍ ତୁମମାନଙ୍କ ସାମ୍ନା କିଛି ଏଇଭଳିଆ ପପଅପ୍ଟି ଶୋ ହେବ। ଠିକ୍ ଅଛି, ଜଷ୍ଟ ମୁଁ ୟାକୁ ପ୍ରଥମେ ଇଂଲିଶରେ କରିନେଇ। ଠିକ୍ ଅଛି, ଦେନ୍ ଦେଖାଉଛି। ଦେନ୍ ତୁମେ ଯେତେବେଳେ ତଳକୁ ସ୍କ୍ରଲ୍ କରିବ, କିଛି ତୁମକୁ ଏଇଭଳିଆ ନୋଟିସ୍ ଦେଖ ଆସିଛି। ନୋଟିସ୍ କ'ଣ ରହିଛି, ମୁଁ ନୋଟିସ୍ଟି ଦେଖାଇ ଦେଉଛି। ଏଇ ନୋଟିସ୍ଟି ଦେଖ, ତୁମ ସାମ୍ନାରେ ରହିଛି ନୋଟିସ୍ଟି। ଗୋଟେ ମିନିଟ୍। ନୋଟିସ୍ ହେଲା କି UG admission 2026-27 phase I, in view of heavy rainfall at certain district, the waiting list or spot admission timeline has been extended up to 18th August. ଅର୍ଥାତ୍ ତୁମର ଅଗଷ୍ଟ 18 ତାରିଖ, ଅର୍ଥାତ୍ ଆହୁରି 3 ଦିନ ଅଛି। ଭିଡ଼ିଓ ପଡ଼ୁଛି ପିଲାମାନେ ଆଜି ଅଗଷ୍ଟ 15 ତାରିଖରେ, ତୁମମାନଙ୍କ ପାଇଁ ଆହୁରି 3 ଦିନ ଅଛି। ତୁମମାନେ ଯାଇକି ମାନେ ତୁମର ଆଡ଼ମିସନ୍ ହେଇପାରିବ। ଆଉ କ'ଣ ଲେଖା ହେଇଛି ଦେଖିବା। ତ ନୋଟିସ୍ଟି କ'ଣ ଲେଖା ହେଇଛି, ଏସବୁ ନୋଟିସ୍ ଲେଖା ହେଇଛି, ଭଲସେ ପଢ଼ି ନେବ। ଆଉ ମୁଁ ଡିଟେଲ୍ସ କହୁଛି ଏବେ ଦେଖ, ଯେଉଁ remaining vacant seats from eligible wait list applicant within the extend timeline କ'ଣ କହିଲା ଦେଖ। ମୁଁ ଏଟା ମଧ୍ୟ ଆଗରୁ କହି ରଖିଛି, ଯେଉଁମାନେ ସିଲେକ୍ସନ୍ ଲିଷ୍ଟ ପିଲାମାନେ ଯଦି ଆପ୍ଲାଏ ନ କରୁଛନ୍ତି, ସୋ ସେମାନେ ଯାଇ କ'ଣ କରିପାରିବେ ନା ତାଙ୍କର ୱେଟିଂ ଲିଷ୍ଟରୁ ୱେଟିଂ ଲିଷ୍ଟ ପିଲାଙ୍କ ପାଇଁ ସୁଯୋଗ ମିଳିବ। ମୁଁ ତାକୁ ଏକ୍ଜାମ୍ପଲ୍ ଦେଇ ମଧ୍ୟ ବୁଝେଇଛି। ତ ଏବେ ମୁଁ ମାନେ ସେଇ ଭ୍ୟୁଟା କହୁଛି ବା ଯେଉଁ ୱେଟା କହୁଛି, ସେଇ ୱେରେ ତୁମେ ଚାହିଁଲେ ତୁମମାନଙ୍କର ନାଁ କେଉଁ ଲିଷ୍ଟରେ ଅଛି, ୱେଟିଂ ୟା ସିଲେକ୍ସନ୍ ଲିଷ୍ଟରେ ତୁମେ ଜାଣିପାରିବ ଏବଂ ୱେଟିଂ ଲିଷ୍ଟରେ ଥିଲେ ସିଲେକ୍ସନ୍ ଲିଷ୍ଟକୁ ଆଣିପାରିବ। କେମିତି ଦେଖ, ମୁଁ ଏଇଠି ଗୋଟେ କଲେଜ, ଯେକୌଣସି ଗୋଟେ ଇମାଜିନ୍, ଯେକୌଣସି ଗୋଟେ କଲେଜ ବାଲେଶ୍ୱର ଚୁଜ୍ କରୁଛି ଏବଂ କଲେଜ ମୁଁ ଚୁଜ୍ କରୁଛି FM college. ଠିକ୍ ଅଛି, ମୁଁ ସେଇ ହିସାବରେ ତୁମକୁ ଦେଖାଉଛି। ଫକୀରମୋହନ ଅଟୋନମସ୍ କଲେଜ ଚୁଜ୍ କଲି, ଦେନ୍ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲି। ଠିକ୍ ଅଛି, ଦେନ୍ ଦେଖ, ଏଠି ଯେଉଁ ତଳେ ଅଛି, ଗୋଟେ ମିନିଟ୍, ଇଣ୍ଡିଭିଜୁଆଲ୍ ଯେଉଁ ଅପସନ୍ ଉପରେ କ୍ଲିକ୍ କଲା ପରେ ତୁମ ପାଖରେ କିଛି ଏଇଭଳିଆ ଇଣ୍ଟରଫେସ୍ଟି ଓପନ୍ ହେବ। ନହେଲେ ଡାଇରେକ୍ଟ ତୁମେ ଗୁଗୁଲର ଯେଉଁ ବ୍ରାଉଜରକୁ ଯାଇକି ତୁମେ ଡାଇରେକ୍ଟ କଲେଜ ନାଁ, ଯେମିତି ମୁଁ ଫକୀରମୋହନ ଅଟୋନମସ୍ କଲେଜ, କଲେଜର ନାମ ଚୁଜ୍ କଲେ ତୁମମାନଙ୍କୁ ତାର ଅଫିସିଆଲ୍ ୱେବସାଇଟ୍ ଶୋ କରିବ। ସେଠି ଯାଇକି ତୁମେ କଲେଜର ଇନଫର୍ମେସନ୍ ବାହାର କରିପାରିବ, ଲାଇକ୍ ତୁମ ପ୍ରିନ୍ସିପାଲଙ୍କ ନମ୍ବର ଅର୍ ମେଲ୍, ଆଡ଼ମିସନ୍ ଡିପାର୍ଟମେଣ୍ଟ ଯିଏ ରହିଛନ୍ତି ତାଙ୍କ name, number or mail, contact number, ଏସବୁ ବାହାର କରିକି କେତେ ସିଟ୍, କେତେ ଷ୍ଟ୍ରେନ୍ଥ, କେତେ ଭ୍ୟାକେନ୍ସି ଟୋଟାଲ୍ ଏବେ ସୁଦ୍ଧା ଅଛି ଦେଖିପାରୁଥିବ। ଟୋଟାଲ୍ ସେ ସବୁ ବିଷୟରେ ତୁମେ ସବଜେକ୍ଟ ଅନୁଯାୟୀ, ଷ୍ଟ୍ରିମ୍ ଅନୁଯାୟୀ ସେସବୁ ତୁମେ ଜାଣିପାରିବ। ଦେନ୍ ତୁମେମାନେ କଣ୍ଟାକ୍ଟ କରିପାରିବ। ସେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି ଆଡ଼ମିସନ୍ ଡିପାର୍ଟମେଣ୍ଟରେ କଣ୍ଟାକ୍ଟ ନମ୍ବର, କଣ୍ଟାକ୍ଟ ନମ୍ବର ଉପରେ ଯେଉଁ ଦେଖାଇ ଦେଉଛି ମୁଁ, ଆଡ଼ମିସନ୍ ଡିପାର୍ଟମେଣ୍ଟରେ ଯେଉଁ କଣ୍ଟାକ୍ଟ ନମ୍ବର ରହିଛି, ଏଇ କଣ୍ଟାକ୍ଟ ନମ୍ବର ଉପରେ ତୁମେ କଲ୍ ଲଗେଇକି ୟା ମେଲ୍ରେ ତୁମେ ଯଦି କଲ୍ କରିବାକୁ ଡର ଲାଗୁଛି, ତ ମେଲ୍ ଉପରେ ମଧ୍ୟ ତୁମେମାନେ ମେଲ୍ କରିକି ତୁମେ ଜାଣିପାରିବ କି ତୁମର ୱେଟିଂ ଲିଷ୍ଟରେ ଅଛି ୟା ସିଲେକ୍ସନ୍ ଲିଷ୍ଟରେ ଅଛି। ସୋ ଦେନ୍ ତୁମମାନଙ୍କର ଯେଉଁ ଫିସ୍, କେତେ କ'ଣ ଫିସ୍ ରହୁଛି, ସେସବୁ ଜାଣିବା ପାଇଁ ଚାହୁଁଛ, ଦେଖ, ରେଗୁଲାର, ଇରେଗୁଲାର ସବୁ କିଛି ତୁମର ଅଛି। ଦେଖ, ଭ୍ୟାକେନ୍ସି ଲାଷ୍ଟରେ ରହିଛି, କେଉଁ ଷ୍ଟ୍ରିମ୍ ୟା କେଉଁ ସବଜେକ୍ଟର ଭ୍ୟାକେନ୍ସି କେତେ ରହିଛି। ଦେନ୍ ହେଲା ଆଡ଼ମିସନ୍ ଫିସ୍, ଆର୍ଟ୍ସ, ଜିଓଗ୍ରାଫି। ଦେଖ, ମୁଁ ଏକ୍ଜାମ୍ପଲ୍ ନେଇ ଦେଖେଇ ଦେଉଛି। ଷ୍ଟ୍ରିମ୍ ନେମ୍ ରହିଛି arts, subject name geography. General boys ମାନଙ୍କର ରହିଛି 2940, ଜେନେରାଲ ଗାର୍ଲସ ମାନଙ୍କର ରହିଛି 2819, ସେମିତି SC boys 2810, ସେମିତି SC girls 2809, ଏମିତି କିଛି ରହିଛି। ତ ଏଇଭଳିଆ ତୁମେ ସବୁ କିଛି ଡିଟେଲ୍ସ ଏଇଠୁ ଜାଣିପାରିବ କେତେ କ'ଣ ରହିଛି। ଏମିତି ମୁଁ ଆଉ ଗୋଟେ କଲେଜ ମଧ୍ୟ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲକୁ ଚୁଜ୍ କରି କହିଦେଉଛି। ଦେଖ, ଲାଇକ୍ ଦେଖ, ମୁଁ ଏଠି ଆଉ ଗୋଟେ କଲେଜ ଚୁଜ୍ କରୁଛି। ଲାଇକ୍ ମୁଁ ଚୁଜ୍ କରୁଛି ଏଠି, ଗୋଟେ ମିନିଟ୍, ଏଠି ମୁଁ ମୟୂରଭଞ୍ଜ ଚୁଜ୍ କରୁଛି। ଦେନ୍ ମୁଁ ଗୋଟେ କଲେଜ ତୁମକୁ ଦେଖାଇ ଦେଉଛି। ଠିକ୍ ଅଛି ନା? ମୟୂରଭଞ୍ଜ, ଦେନ୍ ମହାବିଦ୍ୟାଳୟ ସିଲେକ୍ଟ କଲି ମୁଁ। ତୁମ ହିସାବରେ ଯେଉଁ କଲେଜ ତୁମେ ଦେଖିବାକୁ ଚାହୁଁଛ, ସେଇ କଲେଜ ଚୁଜ୍ କରିପାରିବ। ଯେମିତି ମୁଁ ଏଠି ଚୁଜ୍ କରୁଛି, ଗୋଟେ ମିନିଟ୍, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ। ଗୋଟେ ମିନିଟ୍, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ଚୁଜ୍ କଲି। ଦେନ୍ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ ମୁଁ କ୍ଲିକ୍ କଲି। ଠିକ୍ ଅଛି, ଦେଖିପାରୁଥିବ ତୁମର ଏଠି ଯେଉଁ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ତକତପୁର ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ ବାରିପଦା, MPL। ଆଉ ବାରିପଦାର ଯେଉଁ କଲେଜଟି ରହିଛି, ତାର ସମସ୍ତ ଡିଟେଲ୍ସ ପଳେଇ ଆସିଲା। ତୁମେ ଏଠି ମଧ୍ୟ ତାର ଚାହିଁଲେ ତାଙ୍କର ଯେଉଁ ରହିଛି, କେତେ କ'ଣ ଭ୍ୟାକେନ୍ସି ରହିଛି, କେତେ କ'ଣ କେଉଁ ସବଜେକ୍ଟ କେତେ ଭ୍ୟାକେନ୍ସି ରହିଛି, ସେଇ ତୁମେ ଚୁଜ୍ କରିପାରିବ। ଦେନ୍ ତାଙ୍କର କେତେ କ'ଣ ଫିସ୍, ସେସବୁ ଚୁଜ୍ କରିପାରିବ। ଆଉ ଫାଇନାଲ୍ କଥା ମୁଁ ସବୁ ପୂର୍ବ ଭିଡ଼ିଓ ମାନଙ୍କର ମଧ୍ୟ କହିଛି। ଫାଇନାଲି ପିଲାମାନେ, ଯେଉଁ ଡେଟ୍ରେ ତୁମର ଅଛି ୱେଟିଂ ଲିଷ୍ଟ, ତୁମମାନେ କଲେଜକୁ ଯାଅ। କଲେଜକୁ ଯାଇକି ତୁମମାନେ କ'ଣ କର ନା ତୁମମାନେ ସେଠି ତୁମେ ବୁଝ କ'ଣ କ'ଣ କେତେ କ'ଣ ସିଟ୍ ଭ୍ୟାକେନ୍ସି ଫିଲ୍ଅପ୍ ହେଲାନି। ଯଦି ସିଲେକ୍ଟେଡ଼ ଲିଷ୍ଟ ପିଲାମାନେ ଯଦି ଆଡ଼ମିସନ୍ ନ ହେଉଛନ୍ତି, ତାହେଲେ ତୁମମାନଙ୍କ ପାଇଁ ପିଲାମାନେ ସେ ଭ୍ୟାକେନ୍ସି ଖାଲି ରହିଲା। ତ ସେଇ ଭ୍ୟାକେନ୍ସି, ଯେ ଖାଲି ଥିବା ଭ୍ୟାକେନ୍ସି ତୁମେମାନେ ଚାହିଁଲେ ଆଡ଼ମିସନ୍ ହେଇପାରିବ। ସୋ ତୁମେମାନେ ଯାଇ କଲେଜକୁ ଯାଅ ଏବଂ ସେଠି ତୁମେ ଦେଖ, ଠିକ୍ ଅଛି। ଆଉ ସିଲେକ୍ଟେଡ଼ ଲିଷ୍ଟର ପିଲାମାନେ କ'ଣ କ'ଣ ଡକୁମେଣ୍ଟ ନେବେ, ସେସବୁ ତ ମୁଁ ଆଗରୁ ମଧ୍ୟ ଭିଡ଼ିଓରେ କହି ରଖିଛି। ୱାନ୍ସ ତୁମେ ଚ୍ୟାନେଲକୁ ଭିଜିଟ୍ କର ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ମଧ୍ୟ ଭୁଲ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।